କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ନିର୍ବାଚନ ଆସୁଛି, କାଳେ ସେଇଥିପାଇଁ ଆମେ ହାରିଯିବୁ, ସେଇଥିପାଇଁ ବୋଧହୁଏ ସେ ସଠିକ୍ ଉତ୍ତର ଦେଉନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ଏଏସ୍ଆଇ ଲେଖି ସାରିଲା ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ବାଧ୍ୟ, ଆଇନତଃ ବାଧ୍ୟ, ସେଥିରେ କିଛି ବିଚାର କରିବାର ନାହିଁ। କାହିଁକି ଏଏସ୍ଆଇର ଦାୟିତ୍ୱ ରକ୍ଷଣାବେକ୍ଷଣ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ବହୁ ବର୍ଷ ଧରିକରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି ହେଇନାହିଁ, ତାର ଗଣତି ହେଇନାହିଁ, ଓଜନ ହେଇନାହିଁ। ଲୋକେ ଆଶଙ୍କା କରୁଛନ୍ତି ସେଥିରୁ ଚୋରି ହେଇଛି। ଯଦି ଅଭିଯୋଗ ଆସିଲା, ଜିରୋ ଟଲରେନ୍ସ ସରକାର ତ ତତ୍କ୍ଷଣାତ୍ ତାକୁ ଖୋଲିକରି ଗଣତି କରିବା କଥା, ଭେରିଫାଏ କରିବା କଥା। ସେଥିରେ ମଧ୍ୟ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ଅତଏବ ଧୀରେ ଧୀରେ ଲୋକଙ୍କର ଆଶଙ୍କା ବଢ଼ୁଛି। ସତ କି ମିଛ କାହାକୁ ଜଣା ନାହିଁ, କିନ୍ତୁ ଲୋକେ ଭାବୁଛନ୍ତି ଚାବି ହଜିଲା, ଚାବି ମିଳିଲା ନାହିଁ, ଚାବି ହଜିବା କଥା ନୁହେଁ, ମଜାରେ ମଜାରେ ଇନଭେଣ୍ଟ୍ରି ହେବା କଥା, ଇନଭେଣ୍ଟ୍ରି କରେଇ ଦେଉନାହାନ୍ତି, ସେଇଥିପାଇଁ କିଛି ହୁଏତ ଚୋରି ହେଇଥିବ, ଯେଉଁଥିପାଇଁ ସରକାର ଡରୁଛନ୍ତି। ତୁରନ୍ତ ମୋର ଦାବି ହେଉଛି ତୁରନ୍ତ ମରାମତି କରାଯାଉ ଏବଂ ରତ୍ନଭଣ୍ଡାର ଯାହା ସମ୍ପତ୍ତି ଅଛି ତାକୁ ପୁନର୍ଗଣତି କରାଯାଉ, ତାର ହିସାବ ନିଆଯାଉ, ଓଜନ କରାଯାଉ।